ତୋର ଡାଲେମା, ଏ ଡାଲେମା, ଏ ତୋ ପାଇଁ ଖାଲି ମୁଢି ମିକ୍ସଚର ନେଇ ଆସିବ, ତୁ ଚୋବେଇବୁ। ଆଉ ଆପଣ କଣ ଖାଇବେ? ଚିଲି କୋବି, ବିରି ବରା ତମକୁ ମିଳିବନି। ଚିଲି କୋବି କଣ ଖାଇବ? ଇଏ ଖାଇବ ପକୋଡ଼ା। କି ପକୋଡ଼ା? ଏଇ ଭାତଟା ହବ, ଡାଲିଟା ହବ, ହବ ହବ। ଏଇ ହଉ ରାଇତା।
ଓରାଇତା ଲୋ ରାଇତା, କେବେ ତୋର ହେବି ସେଇଟା।
ତ 13 ତାରିଖ ଆମର ଗୋଟେ ଫିଷ୍ଟ ହେବାର ଅଛି। ତ ଆପଣମାନଙ୍କୁ ସେ ଫିଷ୍ଟରେ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ତ ଫୁଲ୍ ଏନ୍ଜୟ ହବ ସେ ବ୍ଲଗ୍ରେ। ତ ଆପଣମାନେ ବ୍ଲଗ୍ଟାକୁ ଦେଖିବେ। ତ ଏବେ ଏଇ ବ୍ଲଗ୍ଟା ଦେଖନ୍ତୁ, ତ ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆମର ସବୁ ଏଇମାନେ ସବୁ ଭୋଜି କରିବେ।
ତ ଏବେ ସବୁ ଫଟୋ ଉଠାଇବା ପାଇଁ ମନା କରୁଥିଲେ, ତ ମୁଁ ତାଙ୍କୁ ଡାକିକି ଏକଜୁଟ କଲି। ମୁଁ କହିଲି, ଆସ ଫଟୋ ଉଠେଇବା। ସେ ଜିଦି କରୁଥିଲେ DSLR ହେଲେ ଫଟୋ ଉଠେଇବେ। ତ ଆମର ଗରିବ ଅନୁଷ୍ଠାନ, DSLR ନାହିଁ ଯେହେତୁ, ମୁଁ କହିଲି ଚାଲ ଫୋନ୍ରେ ଉଠେଇଦେବା। ତ ଆମର ସେଲ୍ଫି ନେବା କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲିଛି। ମୁଁ ପୋଜ୍ ଦେବା କଥା କହିଲା ଠାରୁ ମୋ ସାଙ୍ଗମାନଙ୍କ ପୋଜ୍ କିଛି ଏମିତି ଥିଲା।
ତ ଇଏ କିନ୍ତୁ ଚିକେନ ହାଡ଼ ଖାଇବ, କାରଣ ହାଡ଼ ଫେଭରେଟ୍। ଆଉ ଇଏ କ'ଣ ଖାଇବ ସିଏ କହିବ।
ଚିକେନ ପକୋଡ଼ା।
ଏଇ ପକୋଡ଼ା।
ପାମ୍ପଡ଼, ପାମ୍ପଡ଼।
ଦେଖିଲ?
ଡାଲମା।
ଡାଲମା ସର୍ଟ କ'ଣ କରିବ? ଦେଖନ୍ତୁ, ଏପରି ସବୁ ଡିସ୍କସ୍ ଚାଲିଛି କ'ଣ କ'ଣ ଖିଆ ହବ। ଷ୍ଟାର୍ଟ ଅଛି ନା? ବାସ୍, ବଢ଼ିଆ। ଆପଣ ଖାଲି ଦେଖିକି ଚାଲନ୍ତୁ ହେଲା। ଏଇ ଭାତଟା ହବ, ଡାଲିଟା ହବ, ହବ ହବ। ଏଇ ହଉ ରାଇତା।
ଓରାଇତା ଲୋ ରାଇତା, କେବେ ତୋର ହେବି ସେଇ।
ଆଉ ଡାଲମା, ଆଉ ଡାଲମା, ଡାଲମା, ପାମ୍ପଡ଼, ସବୁ ଆଇଁଷ ଆଇଟମ୍ ହବ, ସାଧା ଆଇଟମ୍ ହବ। ଯିଏ ଯାହା ଖାଇବାକୁ ଚାହୁଁଛ ଖାଇବେ। ତ ଆପଣମାନେ ଖାଲି ବ୍ଲଗ୍ଟା କଣ୍ଟିନ୍ୟୁ କରିଦିଅନ୍ତୁ। ଆରେ, ଭିଡ଼ିଓ ଷ୍ଟାର୍ଟ ହେଇନଥିଲା କିରେ? ଏ ତମର ସବୁ ଆଇଟମ୍ କୁହ, ତୋର କି ଆଇଟମ୍ ଫେଭରେଟ୍? ଓରାଇତା।
ଖଟା ଭାରି ପସନ୍ଦ।
ତୋର କ'ଣ ହେଲେ ଫେଭରେଟ୍? କି ଆଇଟମ୍ଟା କହ।
ମୋ ଭାଇର ବି ଖଟା।
ତୋ ଆଇଟମ୍ କ'ଣ କ'ଣ ହେଲେ ଭଲ? କ'ଣ ହବ?
ଆମର ଖୁଟଖୁଟ।
ପନିର କୁଟକୁଟ। ହଁ, ତୋର? ଡାଲେମା, ଏ ଡାଲେମା, ଏ ତୁ କ'ଣ ଖାଇବୁ?
Salad, salad.
Salad ଏଇଠିକି ଅନେଇକି ସାଲାଡ।
सामने ही देगा तो जीरो बनेगा। अरे मुझसे पूछो, मैं तो सीधा हीरो बनेगा।
ତୋ ପାଇଁ ଖାଲି ମୁଢି ମିକ୍ସଚର ନେଇ ଆସିବ, ତୁ ଚୋବେଇବୁ। ଆଉ ଆପଣ କ'ଣ ଖାଇବେ? ଚିଲି କୋବି, ବିରି ବରା ତମକୁ ମିଳିବନି। ଚିଲି କୋବି କ'ଣ ଖାଇବ? 200 ଟଙ୍କା କରିବା ଆଉ କରନା, କିଏ ମନା କରିଛି? ତ ଆମର 200 ଟଙ୍କା ଲେଖା ଫିଷ୍ଟ କରିବା ବୋଲି କହୁଛନ୍ତି, କିନ୍ତୁ ମୋ ପାଖରେ 8 ଆଣେ ନାହିଁ। ତାଙ୍କରି ପାଖରୁ 50 50 ଟଙ୍କା ତୋଳେଇକି ମୋ ପାଖରୁ 200 ଟଙ୍କା ଆରେଞ୍ଜ କରିକି ମୁଁ ଭୋଜିଟା କରିବି। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ମୋ ଫୋନ୍ପେ ସ୍କାନରଟା ମୁଁ ପଠେଇଦେବି। ମୋ ଟଙ୍କାଟେ ଟଙ୍କାଟେ ପଠେଇଲେ ହେଇଯିବ ନା କ'ଣ? ଆପଣ କୁହନ୍ତୁ କିଛି।
ଭାଇ, ମୋର ଏଇନା ବଜେଟ୍ ସର୍ଟ, 50ରେ ମୋର ଫାଇନାଲ କର।
ତ ଇଏ 50 ଟଙ୍କା ଦେଇପାରିବ, ଆଉ ବେଶୀ ଦେଇପାରିବନି, କାରଣ ଆ ଭଳିଆ ଗରିବ ଅନୁଷ୍ଠାନ ଆମ ଦୁଇ ଜଣଙ୍କର।
मैं गरीब हूँ, मैं गरीब हूँ।
50 ଟଙ୍କା ଦେଲେ ମୁଁ 25 ଟଙ୍କା ଦେବି। ଏଇ ଦେଖିଲ, 50 ଟଙ୍କା କମ୍ ହେଲା।
କିଛି ଟଙ୍କାରେ ଖାଲି ଭାତ ଟିକେ, ଡାଲି ଟିକେ ଖାଇ।
ବାସ୍ ବାସ୍, ଭାତଟେ, ଡାଲିଟେ ଆଉ ଡାଲମା ତ ଦରକାର। ଆଉ ଡାଲମା, ପାମ୍ପଡ଼, ସାଲାଡ଼। ତ ଗୋଟେ ଇଏ ୱାନ୍ ସାର୍ଫିକୁ ବି କାଟିବ ଇଏ। ତ ବଢ଼ିଆ ଲାଇଟ୍ ପଡ଼ୁଛି ଭାଇ। ଇଏ କେତେ ବାଟ ଯିବ ବେ? ଆରେ, ଇଏ ତ ସାର୍ଫି କାଟିବ। ତ ମନ୍ଦିର ଆଜି ବହୁତ ବଢ଼ିଆ ଦେଖାଯାଉଛି।